ଶାଶୁ ବୋହୂର ସମ୍ପର୍କ ଦାମ୍ପତ୍ୟ ଜୀବନରେ ଫାଟ ତିଆରି କରୁଛି। ଶାଶୁ ବୋହୂର ସମ୍ପର୍କ ପାରିବାରିକ ଜୀବନକୁ ତିକ୍ତତାରେ ବଦଳି ଦେଉଛି। ଆମ ପାଖରେ ଅଛନ୍ତି ସମାଜ ସଂସ୍କାରକ ପୂଜ୍ୟ ପୂଜକ ବଳିଆ। ଆମେ ତାଙ୍କ ସହିତ କଥା ହେବା ଯେ ପରିବାର ସତରେ କ'ଣ ଶାଶୁ ବୋହୂର ସମ୍ପର୍କ ପାଇଁ ବିଗିଡ଼ି ଯାଇଛି। ପ୍ରଣାମ ବାବା। ଯେ ଆଜି ଦିନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପାରିବାରିକ ଜୀବନ ବହୁତ ଦ୍ୱନ୍ଦ୍ୱରେ ଅଛି, ବହୁତ ବିଷାଦରେ ଅଛି ଏବଂ ଶାଶୁ ବୋହୂର ସମ୍ପର୍କ ଭାରି ତିକ୍ତ। ସେଇ କାରଣରୁ ଏ ଘଟଣା ଘଟୁଛି ବୋଲି ସମାଜବିତ୍ ମାନେ, ବୁଦ୍ଧିଜୀବୀ ମାନେ କହୁଛନ୍ତି। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ମିଛରେ ସ୍ୱାମୀ ଶ୍ୱଶୁର, ଶାଶୁ ନଣନ୍ଦ ଶ୍ୱଶୁର ଏମାନଙ୍କୁ ସବୁ ବୋହୂମାନେ ଜେଲରେ ପୁରଉଛନ୍ତି, ତାର ସୁବିଧା ନେଉଛନ୍ତି।
ହଁ, ସେଇଥିପାଇଁ ସେଇଆ କହୁଛି, ସେମାନେ ରାଗିକିରି କରୁଛନ୍ତି। ଆଉ କେତେକ ଜାଗାରେ ମଧ୍ୟ ଏଇ ଯେଉଁ ସ୍ୱାମୀ ଯୌତୁକ ଆଣେ, ଇଏ ଅମକ ଆଣେ, ଯେଉଁମାନେ ବେକାର ସମସ୍ୟା, ମୁଁ ପା ଦରକ ରୋଜଗାର ମାନେ ଡୁବିଗଲା ମୋ ବ୍ୟବସାୟ, ତୋ ବାପା ଘରୁ ତୁ ଆଣେ, ମୋ ବାପା ଘର କେଉଁଠି ଦେବ? ତମକୁ ଯୌତୁକ ଦେଲା, ମୁଁ ତମକୁ କେଉଁଠି ଦେବ? ସତ୍ୟ କିଛି ଅଛି, କିନ୍ତୁ ଯେତିକି ଆପଣମାନେ ଶୁଣୁଛନ୍ତି ତା ଦେହରେ ସବୁ ସତ୍ୟ ନୁହେଁ।
ଏ ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ହେଉଛି, ତାର ଏଇ ପାରିବାରିକ ସମ୍ପର୍କର ତିକ୍ତତା କାରଣ ନା ଅନ୍ୟ କିଛି ଦିଗ ଥିବ?
ସ୍ୱାମୀ ସ୍ତ୍ରୀର ଜୀବନ ଦେଖନ୍ତୁ, ଆଜିର ମୁଁ ଏକବାର ଗ୍ରାସ୍ ଲେବୁଲର କଥାଟି କହୁଛି, ମୁଁ ଯେତିକି ମନ ଭିତରେ ରିସର୍ଚ୍ଚ କରିଛି, ଆଜିର ଝିଅମାନଙ୍କର ହଉ ପୁଅମାନଙ୍କର ହଉ ପୋଷାକ ପରିଚ୍ଛଦ, ତାଙ୍କର ଅଙ୍ଗ ଭଙ୍ଗୀ ଢଙ୍ଗ ତାକୁ ସବୁ ବେଳେବେଳେ ଦେଖିଲେ ଗୋଟେ ଅଡ଼ୁଆ ଲାଗୁଛି। ଏମିତି ଗୋଟେ ଝିଅ ଅଛି ଯେ କାହା ପ୍ରତି ସେ ଆକର୍ଷିତ ହେଇନାହିଁ, କି ଏମିତି ଗୋଟିଏ ପୁଅ ଅଛି ସେ ଯେ କାହା ପ୍ରତି ଆକର୍ଷିତ ହେଇନାହିଁ, ସେ କଥା କେବେ ବି ମାନେ ଆମେ ଦୃଢ଼ କଣ୍ଠରେ କହିପାରିବୁ ନାହିଁ। ତେଣୁ ବାଲ୍ୟ ଜୀବନରେ ସେମାନଙ୍କର ଭାବପ୍ରବଣତାର ଶିକାର ସେମାନେ ହେଇଛନ୍ତି ବା ହେଇଥିବେ, ଅନେକ ହେଉଛନ୍ତି। ତାକୁ ଆଉ ତାକୁ ସେ କଥା କିଛି ନ କହି, ତାକୁ ଲଭ୍ ବୋଲି ନ କହି କହୁଛନ୍ତି ବଏଜ୍ ଫ୍ରେଣ୍ଡ, ସିଏ ଆମର ଗାର୍ଲସ ଫ୍ରେଣ୍ଡ। ଆମେ ସବୁ ଯେତେବେଳେ ପାଠ ପଢ଼ୁଥିଲୁ, ଆମର କ'ଣ ବଏଜ୍, ଆମେ କ'ଣ ଗାର୍ଲସ ନଥିଲା? କିନ୍ତୁ ଗୋଟେ ଫ୍ରେଣ୍ଡସିପ୍ ତାର ଗୋଟେ ସୀମା ମଧ୍ୟ ଅତୀତ ହେଇଯାଇଛି। ତେଣୁ ବିବାହ ହେବା ପରେ ସେଇ ଯେଉଁ ବଏଜ୍ ଫ୍ରେଣ୍ଡ ମାନେ କି ଗାର୍ଲସ ଫ୍ରେଣ୍ଡ ମାନେ, ସେମାନେ ଯଦି ଚିନ୍ତା କରନ୍ତେ, ହଁ ଆମେ ଗୋଟେ ବାସା ପୂର୍ବରୁ ହଁ ଗୋଟେ ଆମେ ଆମର ସାଙ୍ଗସାଥି ଭିତରେ ଆମେ କଥୋପକଥନ କ'ଣ ଗୋଟେ ହେଉଥିଲୁ, ସେମାନେ ଯେହେତୁ ଗୋଟେ ତାଙ୍କର ଆକର୍ଷଣ ତାଙ୍କ ପ୍ରତି ଭିତିରିଆ ରହିଛି କି କ'ଣ, ସେ ଜାଣିଶୁଣି ଫୋନ୍ କରୁଛନ୍ତି। ଯେହେତୁ ସେଇ ଭାବପ୍ରବଣତା ବା ଆଟାଚମେଣ୍ଟ ତାଙ୍କର କମିନି, ଇଏ ବସି ଫୋନ୍ରେ କଥାବାର୍ତ୍ତା ହେଲେ, ତାକୁ କେତେବେଳେ ସ୍ୱାମୀ ଶୁଣିଲା, ତ ଶାଶୁ କହିଲା କ'ଣ ସେ ବସି ସକାଳୁ ଏତେ ଫୋନ୍ କରୁଛି। ତେଣୁ ଆଉ କେଉଁଠି ଝିଅର ଇଚ୍ଛା ନାହିଁ ଏଠି ବାହା ହେବା ପାଇଁ, ବାପ ମା ଜବରଦସ୍ତି ତୁ ମୁଁ ଯାହା କହୁଛି ସେଠି ତୁ ବାହା ହେଇପାରିବୁନି। ବାହା ହେବା ପରେ ପୁଣି ତାର ସେ ପୁରୁଣା ବନ୍ଧୁର କଥା ମନେ ପଡ଼ୁଛି। ଅନେକ ଜାଗାରେ ଏମାନେ ଛାଡ଼ି ଦେଇକିରି ପଳାଉଛନ୍ତି। ଏଭଳି କି ପୁଅଟିଏ ହେଲାଣି, ଝିଅଟିଏ ହେଲାଣି, ତଥାପି ସେମାନେ ଲଜ୍ଜା ସରମକୁ ଇଏ କରି ସେ ମଧ୍ୟ ସେଇ ପୁରୁଣା ବନ୍ଧୁଙ୍କ ସାଙ୍ଗରେ ପଳାଉଛନ୍ତି। ଆଉ ଏମିତି ଜାଗାରେ ଆମେ ଏ ଆଶ୍ରମରେ ଖବର ପାଇଛୁ, ଗୋଟିଏ ବେଡ଼ରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର କୌଣସି ଦୈହିକ ସମ୍ପର୍କ ନାହିଁ। ସେ ବର୍ଷେ ନୁହେଁ କି 6 ମାସ ନୁହେଁ କି 2 ବର୍ଷ ନୁହେଁ, ଏମିତିକି 5 ବର୍ଷ 10 ବର୍ଷ ଧରି ମୋତେ ତମ୍ପର କିଛି ନାହିଁ। ଏଇଭଳି ଡିଟାଚ୍ ହେଇକିରି, କାରଣ ତା ହେଉଛି ମନସ୍ତାତ୍ତ୍ୱିକ ରୋଗ, ତା ଭିତରେ ତାର ସ୍ୱାମୀ ପ୍ରତି ଆକର୍ଷଣ ନାହିଁ, ଆଉ ସ୍ୱାମୀ ଚାହିଁଲେ ବି ତା ଠାରୁ କିଛି ବ୍ୟବହାର ସେ ଚାହୁଁନି, ସ୍ୱାମୀର ସ୍ତ୍ରୀର ବ୍ୟବହାର ତା ପାଉନି। କିନ୍ତୁ ବାହାରକୁ ଦେଖାଯାଉଛି ସ୍ୱାମୀକି ସେ ଖାଇବାକୁ ଦେଉଛି, ମୁଁ ନିଜେ ଜାଣିଛି ଏ କଥା, ସ୍ୱାମୀ ଖାଇବାକୁ ଦେଉଛି, ଶାଶୁ ଶ୍ୱଶୁର ବି ଜାଣିପାରୁନାହାନ୍ତି, ଯେ ତା ବାପା ମା ବି ଜାଣିପାରୁନାହାନ୍ତି। ତେଣୁ ଏଥିପାଇଁ ଦାୟୀ ହେଉଛି 1 ନମ୍ବର ଶିକ୍ଷା, ବାପା ମାଙ୍କର ସପୋର୍ଟ ରହିବା ଉଚିତ, ନହେଲେ ଝିଅଟା ହତାଶ ହେଇଯିବ। କିନ୍ତୁ ବାପା ମାଙ୍କର ଯେଉଁ ଝିଅ ପ୍ରତି ସପୋର୍ଟଟା ରହୁଛି ସେ ରହୁ, କିନ୍ତୁ ତାଙ୍କୁ ଉଚିତ ଶିକ୍ଷା ଦିଆଯାଏ।
ବାବା କ'ଣ କହିବେ କି ଯେ ଯଦି ପୁଅଟେ ବା ଝିଅଟେ କେଉଁଠି ଇଚ୍ଛା କରିଛି ବିବାହ କରିବା ପାଇଁ ବା ଭଲ ପାଇଛି, ତାକୁ ବାପା ମା ବାହା କରିଦେବା ଉଚିତ?
ଦେଖନ୍ତୁ, ସେଇଟା ହେଉଛି ଗୋଟେ ମାନସିକ ରୁଚି। କିନ୍ତୁ ଏବେ ହିନ୍ଦୁ ଲୋକ ସେ ମୁସଲମାନ ଝିଅକୁ ଭଲ ପାଉଛି, ମୁସଲମାନ ପୁଅ ହିନ୍ଦୁର ଝିଅକୁ ବିବାହ ହେଉଛି, କିନ୍ତୁ ଆଇନ ସବୁକୁ ଗ୍ରହଣ କରିଯାଉଛି। କିନ୍ତୁ ଯେ ଆଇନକୁ ଆମେ ସମ୍ମାନ ଦେଉଛୁ, ଆମେ କେବେ ସମ୍ମାନ ତାକୁ ଅସମ୍ମାନ କରିବୁନି। କିନ୍ତୁ ଆଇନ ଯେତେ ବାଧକ ହେଲେ ବି ସାମାଜିକ ଚେତନା ବା ଯେଉଁ ସାମାଜିକ ବାଛନ୍ଦ, ସେଇଟା ଯେଉଁ ହଜାର ହଜାର ବର୍ଷର ରହିଆସିଛି, ସେଇଟା କେବେ ଆମେ ଏତେ ଶୀଘ୍ର ଇଚ୍ଛା କଲେ ପାରିବୁ ନାହିଁ। ଜଣେ କରଣ ଘର ଝିଅ କି ଜଣେ ଖଣ୍ଡାୟତ ଘର ପୁଅ, ତାଙ୍କ ଭିତରେ ବିବାହରେ ଚଳୁଛି, ତଥାପି ବାପା ମା ତାକୁ ବିରୋଧ କରୁଛନ୍ତି। ହଁ, ହେଲା ଗୁଡ଼ିଆ କି ସାହୁ କି ଗୋପାଳ, ହଁ ଚଳିବ, ପାଣି ଏମିତି କହିଦେବୁ, ପାଣି ଛୁଆଁ ଜାତି ଆମେ ବିବାହ ଚଳିବ। କିନ୍ତୁ ଆମର ସିଡ୍ୟୁଲ୍ କାଷ୍ଟକୁ ଗଲାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସିଡ୍ୟୁଲ୍ କାଷ୍ଟର ଯଦି ଗୋଟେ ବ୍ରାହ୍ମଣ ପୁଅକୁ ବିବାହ ହେଉଛି, ସେମାନେ ତାକୁ ଗ୍ରହଣ କରୁଛନ୍ତି, କେତେକ ଜାଗାରେ ବି ଗ୍ରହଣ କରୁନାହାନ୍ତି। ହଁ, ଆମ ସିଡ୍ୟୁଲ୍ କାଷ୍ଟରେ କ'ଣ ଭଲ ଲୋକ ନାହାନ୍ତି, ବ୍ରାହ୍ମଣଙ୍କୁ କାହିଁ ବିବାହ ହେବ? ତେଣୁ ମୁଁ ଯେତିକି ଜାଣିଛି, ଗୋଟେ ବ୍ରାହ୍ମଣର ଝିଅ ସେ ସବୁଦିନ ପାଇଁ ଗୋଟେ ସିଡ୍ୟୁଲ୍ କାଷ୍ଟକୁ ଚାଲିଗଲା। ସିଏ ତାପରେ ଯେତେ କାନ୍ଦିଲେ ବି ସେ ତା ବାପ ଘରକୁ ଆସିଲାନି, ବାପ ମା ମଲେ। ଆଉ ଗୋଟେ ସେଇ ଶାସନର ଆଉ ଗୋଟେ ଝିଅ, ସେ ଗୋଟେ ମୁସଲମାନ ଘରକୁ ଚାଲିଗଲା, ତା ପୋଷାକ ପତ୍ର ମଧ୍ୟ ମୁସଲମାନ ହେଇଗଲା। ତେଣୁ ମୁଁ ଏଇଟା ଭାବେ, କ'ଣ ଆଇନ ୟାକୁ କ'ଣ ଜବରଦସ୍ତି ଆଣି ଘରେ ଦେଇ ପୁରେଇ ଦେଇପାରିବ? ତେଣୁ ସଚେତନତା ଏଥିପାଇଁ ଦରକାର। ଯେଉଁ ପିଲାଟା ଆପଣମାନେ ଜାଣିଛନ୍ତି, ଗୋଟେ ଶୁଣିଛନ୍ତି ବେ, କାମ ଅନ୍ଧ, ଅଗ୍ନି ଅନ୍ଧ, ଜଳ ଅନ୍ଧ। ଇଏ କାମୁକ ବ୍ୟକ୍ତି କି କିଛି ଦେଖାଯାଏ ନା। ସିଏ କ'ଣ ଗୋଟେ ମୁଁ ବ୍ରାହ୍ମଣ ଘର କି କରଣ ଘର କି ଖଣ୍ଡାୟତ ଘର କି ବୈଶ୍ୟ ଘର, ମୁଁ ଗୋଟେ ସିଡ୍ୟୁଲ୍ କାଷ୍ଟରେ ବା ଅନ୍ୟ ମାନେ ଧର୍ମରେ ବିବାହ ହେଲେ ମଣିଷ ତ ମଣିଷ, ମଣିଷ ମଣିଷକୁ ଭଲ ପାଇବା ଆଦୌ ଖରାପ ନୁହଁ। କିନ୍ତୁ ମୋ ବାପ ମା ସେ ଜାଣିଛି, ମୋ ବାପ ମା ଭାଇ ବନ୍ଧୁ କୁଟୁମ୍ବ ଆକୁ କେବେ ସ୍ୱୀକାର କରିବେନି। ଗୋଟିଏ ଝିଅ, ମୋରି ଅନନ୍ତ ବଳିଆ ପରିବାରର ଗୋଟିଏ ଝିଅ ଗୋଟେ ପୁଅକୁ ମାନେ ଭଲ ପାଇଲା, ମୋ ଠାରୁ ତାର ବାପ ମା ଭାଇ ବନ୍ଧୁ କୁଟୁମ୍ବ ପର୍ଯ୍ୟନ୍ତ ଯେତେ ପ୍ରକାର ବୁଝାବୁଝି ସରିଗଲା ଏବଂ ଶେଷରେ ତାଙ୍କର କ'ଣ ବୟସ ହେଇନଥିଲା, ସେଟା ଏତେ ଚତୁରତା ସେମାନେ, ଏମିତି କାମାନ୍ଧ ସେମାନେ, ସେ ଚତୁରତାର ସହିତ କ'ଣ ଟିକେ କଥାବାର୍ତ୍ତା ହେଇଗଲେ, କହିଲେ ନା ମୁଁ ଆମେ ବାହା ହେବୁନି। ଇଏ ରହିଲା ତା ଘରେ, ସେ ତା ଇଏ ବାପାମାନେ ଖୁସି ହେଲେ। ଯେମିତି ସେ ବର୍ଷଟା ଆଜି ପାଇଲା, ନାବାଳକ ନା ସାବାଳକ କ'ଣ, ତା ପରଦିନ ସେ ତାର ମାନେ ଦୌଡ଼ିକିରି ପଳେଇଲା, ଦୌଡ଼ିକି କୋଉଠି ସେ ଅଛି କେହି ଜାଣୁନାହାନ୍ତି। ମାନେ ଇଏ ଖାଲି ପୋଲିସ ଷ୍ଟେସନରେ ବାପ ମାର ପୁଣି ସେ ଗୋଟିଏ ବୋଲି ଝିଅ, ପୁଅଟି ସୁଇସାଇଡ଼ କରିଛି ଏବଂ ତାର ପରିବାର ହଉ ସମସ୍ତେ ଯାହାକୁ ବିବାହ ହେଲା ସେ ମଧ୍ୟ ଖରାପ ପିଲା ନୁହଁ, ହୁଏତ ମଦ୍ୟ ଫଦ୍ୟ କ'ଣ ଖାଉଥିବ ମୁଁ କହିପାରିବିନି, କିନ୍ତୁ ମାନେ ଏମିତି ମାନେ ଯେହେତୁ ପଡ଼ୋଶୀ ପଡ଼ୋଶୀର ସମ୍ପର୍କ ଭିତରେ ମୁଁ ଜଣେ ପଡ଼ୋଶୀ ଲୋକ, ମୋ ଘରେ ଜଣେ କାମ କରୁଛି କି ମୋ ଘରେ ସିଏ ଗୋଟେ କେଉଁ ମାନେ ନିମ୍ନମାନର କାମ ନୁହେଁ, ମାନେ ମୋଟାମୋଟି ସମ୍ପର୍କଟା ମୋର ଅଲଗା ପ୍ରକାର ଅଛି, ସିଏ ଅଲଗା କାଷ୍ଟ, ଆମେ ଅଲଗା କାଷ୍ଟ। କିନ୍ତୁ ସେଇଠି ଯଦି ତମେ କହିବ ଆମେ ସେଇଠି ବିବାହ ହେବୁ, ତାହେଲେ ସେ ଜାଣିଛନ୍ତି ୟାକୁ କେହି ଗ୍ରହଣ କରିବେନି। ଯେହେତୁ ଆଇନ ଆମ ସପକ୍ଷରେ ଅଛି, ତେଣୁ ଆମେ ବିବାହ ହେବୁ, କିଏ କ'ଣ ଆମର କରିବ?
ବୈକୁଣ୍ଠ ସମାନ ଘରର ସ୍ୱପ୍ନ ଦେଖି ଅତୀତକୁ ଜାବୁଡ଼ି ଧରିଲେ କିଛି ଘଟିବନି, ଅତ୍ୟାଧୁନିକ ହେଲେ ବି କିଛି ଘଟିବ ନାହିଁ। ପରିବାରରେ ବାପା ମା ଥାଆନ୍ତୁ ବା ବାପା ମାଆଙ୍କ ପାଖରୁ ପିଲା ଦୂରରେ ଥାଉ, ସବୁବେଳେ ବାପା ମାଆଙ୍କ ସହିତ ମାନସିକ ସ୍ତରରେ ରହିଲେ ହିଁ ସେ ଘର ବୈକୁଣ୍ଠ ସମାନ ହେବ, ସେ ଘରର ବ୍ୟାପ୍ତି ବୈକୁଣ୍ଠ ଭଳି ବ୍ୟାପକ ହେବ। ଆଜି ପାଇଁ ଏତିକି, ପ୍ରଣାମ।
ଆଖି ଉତ୍କଳ।